ଆମେ ଆସି ପହଞ୍ଚିଛୁ ବଡ଼ମ୍ବା ରାଜବାଟୀ ଗଡ଼ରେ। ଆମେ ଆଜି ରାଜବାଟୀ ପରିସର ମଧ୍ୟକୁ ପ୍ରବେଶ କରିବୁ ଏବଂ ଦେଖିବା ଆଜି ଦଶହରା, ପବିତ୍ର ଦଶହରାରେ ଆଜି ରଜାହାର କି ପ୍ରକାର ନୀତିକାନ୍ତି। ଆମର ଯେଉଁ ମା ଭଟ୍ଟାରିକା ଅଛନ୍ତି, ମା ଭଟ୍ଟାରିକା ତ ଭଟ୍ଟାରିକା ପୀଠରେ ଅଛନ୍ତି। ଏଠି ମଧ୍ୟ ଆମେ ଶୁଣିବାକୁ ପାଉଛୁ ଯେ ମାଙ୍କର ସ୍ୱର୍ଣ୍ଣ ପ୍ରତିମା ମଧ୍ୟ ଅଛି। ତ ଆମେ ଭିତରକୁ ଆଜି ଯିବା ଆଉ ଆମେ ଦେଖିବା ଆଜି କି ପ୍ରକାର ନୀତିକାନ୍ତି ଚାଲିଛି। ମାଙ୍କର ସ୍ୱର୍ଣ୍ଣ ପ୍ରତିମା ମଧ୍ୟ ଦର୍ଶନ କରିବା। ଚାଲନ୍ତୁ।
ଆଗରେ ଚାଲ, ଆଗରେ ଚାଲ।
ରଜାଘର।
ଜୟ ମାତା କି। ଆଜି ହେଉଛି ପବିତ୍ର ଦଶହରା। ଏହି ଅବସରରେ ଆମେ ଆସି ପହଞ୍ଚିଛୁ ବିଟିଭି ତରଫରୁ ବଡ଼ମ୍ବା ରାଜବାଟୀ ମଧ୍ୟରେ। ଆମେ ଆଜି ପଚାରି ବୁଝିବା ଯେ ରାଜବାଟୀ ମଧ୍ୟରେ ଏଇ ଦଶହରା ମଧ୍ୟରେ କିଭଳି ଭାବରେ ନୀତିକାନ୍ତି କ'ଣ ପାଳନ କରାଯାଏ, କିଭଳି କାର୍ଯ୍ୟକ୍ରମ କରାଯାଏ। ଆମର ଭଟ୍ଟାରିକାଙ୍କର ଯେ ମୁଖ୍ୟ ପୂଜକ ଅଛନ୍ତି ଶିଶିର ଭାଇନା, ଆମେ ତାଙ୍କୁ ପଚାରି ବୁଝିବା କିଭଳି କାର୍ଯ୍ୟକ୍ରମ ଚାଲିଛି। ଭାଇନା।
ସମା ଭଟ୍ଟାରିକୋ ଦେବୀ ହଦଦତ୍ୟ ମହାବଳଂ ମହାନଦ୍ୟା ତରಂ ତୀରେ ସୂର୍ଯ୍ୟ କୋଟି ବିରାଜିତାଂ ରଗତା ରଗତକ ପାଟଳା ଦିମଣି ଭଙ୍ଗ ପଦମାସନା ଭାବିନୀ। ମାଙ୍କର ଯେତେ ନୀତିକାନ୍ତି, ଯେତେ ପରମ୍ପରା ଆମ ରାଜବାଟୀରେ ସୁଚାରୁ ରୂପେ ଚାଲିଛି। କୌଣସି ପରମ୍ପରା, କୌଣସି ପର୍ବପର୍ବାଣୀ କିଛି ବ୍ୟାଘାତ ନାହିଁ। ସବୁ ପର୍ବପର୍ବାଣୀ ସୁରୁଖୁରୁରେ ଚାଲିଛି। ଆମର ବିଜୟ ଦଶମୀ ଦିନ, ଦଶହରା ଦିନ ମା ଭଟ୍ଟାରିକାଙ୍କର ସୁନା ପ୍ରତିମା, ଦୁର୍ଗା ଏବଂ ଆମର ଗୋପୀନାଥ, ଦୁର୍ଗା ମାଧବ ଭେଟ, ଏସବୁ ପୂଜା ପରମ୍ପରା ଏ ପୂଜା ମଣ୍ଡପରେ ଚାଲେ। ଆମ ରାଜବାଟୀର ସମସ୍ତ ବନ୍ଧୁବାନ୍ଧବମାନେ ଏବଂ ଆମ ମହାରାଜ କୁମାର ସାହେବ ସମସ୍ତେ ଉପସ୍ଥିତ ରହି ଆଉ ବଡ଼ମ୍ବାର ବହୁତ ଭକ୍ତମାନେ ଆସି ଏଠି ରୁଣ୍ଡ ରୁହନ୍ତି ଏବଂ ଏ ପୂଜା ଅର୍ଚ୍ଚନା ଚାଲେ, ବହୁ ଆଡ଼ମ୍ବରରେ ଚାଲେ। ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ପୂଜା ଚାଲିଛି।
ପାଳନ ହେଉଛି?
ପ୍ରତିବର୍ଷ ପାଳନ ହେଉଛି।
ଆଚ୍ଛା, ମା ଭଟ୍ଟାରିକା ସେଠି ଅଛନ୍ତି ଭଟ୍ଟାରିକାଙ୍କ ମନ୍ଦିରରେ। ଏଠି କ'ଣ ସୁନା ପ୍ରତିମା କ'ଣ, ଆମେ ତା ବିଷୟରେ ଜାଣିବାକୁ ଚାହୁଁଛୁ।
ଇଏ ପୁରୁଣା ଇତିହାସ। ଏ ସୁନା ପ୍ରତିମା ଭଟ୍ଟାରିକାର ମନ୍ଦିରରେ ରହୁଥିଲେ। ଆମର ପଦ୍ମଚରଣ ରାଜ ମହାରାଜାଙ୍କ ସମୟରେ ଏ ସୁନା ପ୍ରତିମା ଚୋରି ହୋଇଯାଇଥିଲା। ଖଣ୍ଡପଡ଼ା ରାଜା ଚୋରି କରି ନେଇଥିଲେ। ଆମ ମହାରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ଯେମିତି ଚୋରମାନେ ଆସିକି ତୁମ ସୁନା ପ୍ରତିମା ଚୋରି କରି ନେଇଯାଉଛନ୍ତି, ତୁମେ ଯଥାଶୀଘ୍ର ଯାଅ, ସେ ନଦୀ ବାଲିରେ ତାଙ୍କୁ ଅଦୃଶ୍ୟ ହୋଇ ମୁଁ ସେଠି ଅଛି, ତୁମେ ଯାଇକି ପୁନର୍ବାର ମୋତେ ଉଦ୍ଧାର କରିକି ଆଣ। ଆମ ରଜା ସୈନ୍ୟବଳ ନେଇ ନଦୀ ପାର ହୋଇ ସେ ବାଲି କୁଦାରୁ ସେ ସୁନା ପ୍ରତିମାକୁ ଉଦ୍ଧାର କରି ଆଣିଥିଲେ। ଆଣିଲା ପରେ ସେଇଦିନ ଠାରୁ ଆମର ଯିବା ଆସିବା ହେଉଥିଲା ସୁନା ପ୍ରତିମା ହାତୀରେ। ହାତୀ ମହାରାଜ ଯାଉଥିଲେ ହାତୀରେ, ଆମ ସୁନା ପ୍ରତିମା ବି ଯାଉଥିଲେ। ଯିବା ଆସିବା ପରେ ଏବେ କ୍ରମ ଅନୁସାରେ ପରମ୍ପରା, ଆଜିକାଲି ପରିସ୍ଥିତି ନେଇ ସୁନା ପ୍ରତିମା ରାଜବାଟୀରେ ହିଁ ପୂଜା ପାଉଛନ୍ତି ସେଇଦିନଠାରୁ।
ଧନ୍ୟବାଦ।
ବଡ଼ମ୍ବା ରାଜ୍ୟର ଇଷ୍ଟ ଦେବୀ ମା ଭଟ୍ଟାରିକାଙ୍କର 6 ତାରିଖ ଦ୍ୱିତୀୟାସ ଦିନଠୁ ଭଟ୍ଟାରିକା ପୀଠରେ ଆଉ ରାଜବାଟୀରେ ଭଟ୍ଟାରିକା ମୂର୍ତ୍ତିଙ୍କର ପୂଜା ଆରମ୍ଭ ହୁଏ। ଆଜି ଶେଷ ଦିନ ବିଜୟା ଦଶମୀ। ଏଥିରେ ବଡ଼ମ୍ବା ରାଜବାଟୀ ସ୍ଥିତ ଭଟ୍ଟାରିକା ମା ଦୁର୍ଗା ଆଉ ଗୋପୀନାଥ ଦେବଙ୍କର ପୂଜା ଅର୍ଚ୍ଚନା ରାତିରେ ଅନୁଷ୍ଠିତ ହୁଏ। ଏଥିରେ ଶିଶିର ରଣା ଭଟ୍ଟାରିକାଙ୍କ ପୂଜାରୀ ଆସି ଭଟ୍ଟାରିକାଙ୍କ ପୂଜା କରନ୍ତି। ଆଉ ବିଭୁଦଣ୍ଡ ତ୍ରିପାଠୀ ସେ ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଆଉ ମାୟାଧର ପଣ୍ଡା ଗୋପୀନାଥ ଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ତାପରେ ପରମ୍ପରା ହିସାବରେ ଭଦଭଦଳିଆ ଛଡ଼ାଯାଏ। ଆଉ ପରମ୍ପରା ଇଏରେ ଚାରି ଦିଗକୁ ଧନୁଶର କାଣ୍ଡ ବିନ୍ଧାଯାଏ।
ମୋ ନାଁ ହେଉଛି ବିକ୍ରମ କେଶରୀ ସିଂଦେଓ। ମୋ ଘର ହେଉଛି ମଞ୍ଜୁଷା। ଆଉ ମୁଁ ଏଠି ମୋ ୱାଇଫ୍ ବଡ଼ମ୍ବାର, ମୁଁ ବଡ଼ମ୍ବା ମୋର ଶ୍ୱଶୁର ଘର।
ଆଜି ବଡ଼ମ୍ବାରେ ଉତ୍ସବ ପାଳନ ହେଉଥିଲା, ବିଜୟା ଦଶମୀ ପାଳନ ହେଉଥିଲା ରାଜବାଟୀରେ। ଆପଣଙ୍କୁ କିଭଳି ଲାଗିଲା? ଆପଣ ତ ମୂଳରୁ ଶେଷ ଯାକେ ଉପସ୍ଥିତ ନିଶ୍ଚିତ ଭାବରେ ଥିବେ। ଆଜି କିପରି ଲାଗିଲା, ଆପଣ ସେ ବିଷୟରେ ଟିକେ ସମ୍ୟକ ଧାରଣା ଦିଅନ୍ତୁ।
ମୁଁ ତ ଉପସ୍ଥିତ ଥିଲି, କିନ୍ତୁ ମୁଁ 40 ବର୍ଷ ହେଲା ମୁଁ ଦଶହରାରେ ପ୍ରାୟ ସଦାବେଳେ ଆସେ। ଆଉ ଏଠି ଆସିକରି ଖୁବ୍ ଆନନ୍ଦ ହୁଏ ଆଉ ବହୁତ ଡିଭୋସନ୍ ସାଥିରେ ଏଇଠି ପୂଜା ହୁଏ, ଖୁବ୍ ଅର୍ଗାନାଇଜଡ଼। ଆଉ ମୁଁ ପ୍ରାୟ ସବୁ ବର୍ଷ ଆସେ।
Thank you.